ମୋ ଭାଇ ଅଜୟ କୁଆଡ଼େ ଗଲା? ଭାଇ ଅଜୟ, ଓ ଭାଇ ଅଜୟ, ଆରେ କୁଆଡ଼େ ଗଲା?
ଆଚ୍ଛା।
ଭାଇ ଅଜୟ,
କାଁ ହେଲା ରେ, ସବୁବେଳେ ଡାକୁଥିସୁ ଯେ?
କେନ୍ ଆଉ ସେତ୍କି ଡେରି କେନ୍ତା କଲୁ ବୋଲଛେ?
ନି କହନା ରେ ମୋର୍ ଭାଇ, ଏନ୍ତା ଗୋଟେ ତୋର ବୋଉ କଥା କହିଲା ଯେ।
ହଁ, କେନ୍ତା କଥା କହିଲା ଯେ?
ନେଇ ସେ ହୋ, ସେ ଆମର ନାନୀ ଡାକୁନକେ ଜେସି ଆରି ଫୋନ ଗୋଟେ ଧରସି ଆରି ଟୁବୁର ଫୁସୁର କଥା ହେସି ଆରି ମୁଲ ମୁଲ ହସୁଥିସି ବୋଲଛି।
ଆଚ୍ଛା, ହଁ। ହଁ। ହଁ।
ହେଥିର୍ ଲାଗି ତୁଇ ଚିନ୍ତା କରୁଛୁ ରେ। ମୁଇଁ ବି ତୋକେ ଜିରୋ ଫୋନ ଗୋଟେ କିଣିଦେବି ଯେ ମୋର୍ ନମ୍ବର ନେ ଲଗାବୁ ଆରି ତୁଇ ପୁଣି ମୁଁ ହସୁଥିବୁ ବେଲ।
ହଁ,
ହେଥିର୍ ଲାଗି ମୋର ଏତ୍କି ଲେଟ୍ ହେଲା ରେ ଭାଇ।
ହେନ୍ତା।
ଆଚ୍ଛା।
ଏ ଶୁଣ, ଆମ ଦତରରେ ଆସୁଥିବେ ନା?
হ্যাঁ, ମୁଇଁ ବହୁତ ଆନା ପଡୁଛି।
ତୁଇ ସବୁବେଳେ ବଣ ସୁନା କା ବୋଲଛେ?
ହଁ, ଦଶରଥ କାଳାନ୍ତକ କି ଜୟ ହେଉ। ଦଶରଥ କାଳାନ୍ତକ କି ଜୟ ହେଉ। ଦଶରଥ କାଳାନ୍ତକ କି ଜୟ ହେଉ।
କାଳକେତୁ, ଏଇଟା ହେଉଛି ଯକ୍ଷ ଭୁବନର ଯକ୍ଷ ସୁର। ହେଲେ ସେନାପତି, ଏହି ଯକ୍ଷ ଭୁବନରେ ଯକ୍ଷସୁର ମାନେ କଣ କରନ୍ତି? ରେ କାଳକେତୁ, ତଥାସ୍ତୁ। ରେ ଜୟ ଜୟ। ହେଲେ ଶୁଣ, ଏଇଟା ହେଉଛି ଯକ୍ଷ ଭୁବନର ଯକ୍ଷପୁର। ହେଲେ ସେନାପତି,
ଆଜ୍ଞା।
ତାହେଲେ ଶୁଣିଯାଅ।
ଆଜ୍ଞା।
ବିଜୟ କାଳନ୍ତକ ସୁନା ପଦ୍ମ ରକ୍ଷକ ଶଶିକଲା ସରୋବରେ ପ୍ରତାପୀ ବୀରବର ଦକ୍ଷ ରାଜଙ୍କ ସ୍ୱର, ପ୍ରତାପୀ ବୀରବର ଦକ୍ଷ ରାଜଙ୍କ ସ୍ୱର। ହେ ସେନାପତି, ଗଦା ଧରିଣ ହସ୍ତରେ ବିଜୟ କାଳନ୍ତକ ସୁନା ପଦ୍ମ ରକ୍ଷକ। ଏଇ ସେନାପତି, ବୀରଙ୍କ ପରେ ପ୍ରବୀର ମହାକ୍ଷତ୍ରୀ ବଳିଆର। ସେନାପତି, ମହାପ୍ରତାପୀ ନିପୁଣ ମଲ୍ଲ ଯୁଦ୍ଧରେ, ମହାପ୍ରତାପୀ ନିପୁଣ ମଲ୍ଲ ଯୁଦ୍ଧରେ ବିଜୟ କାଳନ୍ତକ ସୁନା ପଦ୍ମ ରକ୍ଷକ ଶଶିକଲା ସରୋବରେ। ସେନାପତି, ଦେବତା ନବ କିନ୍ନର ଯକ୍ଷ ରକ୍ଷ ନାଗ ନର ନକରେ କାର ଖାତର ବାହୁ ବଳରେ, ନକରେ କାର ଖାତର ବାହୁ ବଳରେ ବିଜୟ କାଳନ୍ତକ ସୁନା ପଦ୍ମ ରକ୍ଷକ ଶଶିକଲା ସରୋବରେ। ହେ ସେନାପତି, ହେଲେ ଏଇଟା ହେଉଛି ଯକ୍ଷ ଭୁବନର ଯକ୍ଷର ଦେଶ। ହେଲେ ସେନାପତି, ଯକ୍ଷ ମାନେ କଣ କରନ୍ତି ସେ କଥା ତମେ ଜାଣିଛ ନା କଣ? ଚୁପ୍ ସେନାପତି। ଯକ୍ଷ ମାନେ ଯକ୍ଷ ଭୁବନରେ ସେହି ସୁବର୍ଣ୍ଣ ପଦ୍ମକୁ ସୁରକ୍ଷିତରେ ରଖିବାକୁ ଆମର କର୍ତ୍ତବ୍ୟ।
ଆଜ୍ଞା ନମସ୍କାର।
ତଥାସ୍ତୁ।
ଆଜ୍ଞା।
ହେଲେ ସେନାପତି,
ଆଜ୍ଞା।
ହେଲେ ତୁମକୁ କଣ କରିବାକୁ ପଡିବ ତାହା ଜାଣିଛ ନା କଣ ସେନାପତି?
ଆଜ୍ଞା ନି ଜାନେ।
ହେଲେ ଶୁଣ
ଆଜ୍ଞା।
ସେନାପତି, ଏଠି ତୁମକୁ କଣ କରିବାକୁ ପଡିବ ତାହେଲେ ଶୁଣିଯାଅ।
ଆଜ୍ଞା। ଆଜ୍ଞା, କଣ କରିବାକୁ ହେବ?
ସେନାପତି, ଏଠି ସୁରାପାନର ବ୍ୟବସ୍ଥା କରିବାକୁ ପଡିବ।
ଆଜ୍ଞା। ଆଜ୍ଞା, ଆମେ କଣ?
ଚୁପ!
ଆଜ୍ଞା।
ଏ ସେନାପତି, ତାହନ୍ତେ ଏଠି ରଙ୍ଗ ମଧ୍ୟ କରିବାକୁ ପଡ଼ିବ।
ଆଜ୍ଞା।
ତାହେଲେ ଶୀଘ୍ର ଯାଇ ସୁରାପାନର ବ୍ୟବସ୍ଥା କର। ମୁଁ କିଛି ସମୟ ଏଠି ବିଶ୍ରାମ କରୁଛି।
ଠିକ ଅଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଆଣୁଛେ।
ତାହେଲେ ଯାଅ ସେନାପତି, ବିଳମ୍ବ କାହିଁକି?
ଠିକ ଅଛି। ହଁ ଆଜ୍ଞା।
ତେଣୁ ଯା।